ବାତ୍ୟା ପାଇଁ ବିଞ୍ଝାରପୁର ବ୍ଲକ ପ୍ରଶାସନର ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କଲେ ବିଞ୍ଝାରପୁର ବିଧାୟିକା ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବାତ୍ୟା ଦାନାର କିଭଳି ସଫଳ ମୁକାବିଲା କରାଯାଇପାରିବ, ତାହା ସହ ଯେପରି କୌଣସି ଧନଜୀବନ ନଷ୍ଟ ନ ହେବ ସେଥିପ୍ରତି ସମସ୍ତ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଞ୍ଝାରପୁର ଅଞ୍ଚଳରେ ତିନୋଟି ବାତ୍ୟା ଆଶ୍ରୟସ୍ଥଳୀକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଥିବା ବେଳେ ଅଗ୍ନିଶମ ବାହିନୀ ସହ ଅନ୍ୟ ସମସ୍ତ ବିଭାଗ ପ୍ରସ୍ତୁତ ଥିବା କହିଛନ୍ତି ତହସିଲଦାର କୈଳାସ ଚନ୍ଦ୍ର ମହାଳିକ। ବୈଠକରେ ବିଧାୟିକାଙ୍କ ସହ ପଞ୍ଚାୟତ ସମିତି ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ବିଡିଓ ଦୁବେନ୍ଦୁ କୁମାର ଦାସ, ତହସିଲଦାର କୈଳାସ ଚନ୍ଦ୍ର ମହାଳିକଙ୍କ ସହ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ଆସନ୍ତା ବାତ୍ୟା ଯେଉଁ ଦାନା, ତାର ପ୍ରଭାବରେ କୌଣସି କ୍ଷୟକ୍ଷତି ବିଞ୍ଝାରପୁର ବ୍ଲକର ବିଞ୍ଝାରପୁର ନିର୍ବାଚନ ମଣ୍ଡଳ ନ ହେଉ, ସେଥିପାଇଁ ଆମେ ସମସ୍ତ ବିଭାଗର କର୍ମକର୍ତ୍ତାମାନଙ୍କୁ ଡାକିଥିଲୁ, ସାମ୍ବାଦିକ ଭାଇମାନଙ୍କୁ ଡାକିଥିଲୁ, ଲୋକ ପ୍ରତିନିଧି ଜିଲ୍ଲା ପରିଷଦ ମେମ୍ବରମାନଙ୍କୁ ଡାକିଥିଲୁ। ସମସ୍ତଙ୍କୁ ଅନୁରୋଧ କରିଛୁ ଯେ ସମସ୍ତେ ଆଲର୍ଟ ରହିକି କେମିତି ଏଭଳି ଏକ ବିପଦକୁ ଆମେ ମୁକାବିଲା କରିବା, ଯେମିତି କୌଣସି ଲୋକର ଜୀବନ ହାନି ନ ହୁଏ। ସବୁ ବିଭାଗ ପ୍ରସ୍ତୁତ ଅଛନ୍ତି ଏବଂ ଆମେ ଏ ବାତ୍ୟାକୁ କିଭଳି ଭାବରେ ମୁକାବିଲା କରିବା, ଆପଣମାନଙ୍କର ସହଯୋଗ ମୁଁ ଚାହୁଁଛି। ସମସ୍ତେ ସହଯୋଗ କରି କେମିତି ଏ ବାତ୍ୟାରେ ଆମେ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା, ସେଥିପାଇଁ ଆଜି ଆଲୋଚନା କରାଗଲା। ସମସ୍ତ ବିଭାଗ ପ୍ରସ୍ତୁତ ଅଛି।